ସାରା ବିଶ୍ୱରେ ମହା ଆଡମ୍ବର ସହକାରେ ମହାପ୍ରଭୁଙ୍କ ରଥଯାତ୍ରା ପାଳିତ କରାଯାଉଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଲାଣିରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ବଲାଣି ସ୍ଥିତ ବିଷ୍ଣୁ ମନ୍ଦିରଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ପହଣ୍ଡି ବିଜେ କରି ଭକ୍ତମାନଙ୍କ ଗହଳିରେ ରଥକୁ ଅଣାଯାଇଥିବା ବେଳେ ମା କାମ୍ପୁଲ୍ୟ ବାସିନୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରି ରଥକୁ ଅଣାଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ହିନ୍ଦୁ ଜଗତର ପରମ ଉପାସ୍ୟ ଦେବତା ତଥା କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ଭକ୍ତଙ୍କ ଜନଗହଳିରେ ରଥକୁ ଅଣାଯାଇଥିଲା। ଛେରା ପହରା କାର୍ଯ୍ୟକୁ ସେ ଲୌହ ଖଣିର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଜୟଦେବ ଚଟ୍ଟୋପାଧ୍ୟାୟ ସମ୍ପନ୍ନ କରିଥିବା ବେଳେ ବିଷ୍ଣୁ ମନ୍ଦିରର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ଏଥିସହ ଆଖପାଖ ଅଞ୍ଚଳରୁ ଛୁଟି ଆସିଥିବା ଭକ୍ତଗଣ ରଥରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ନିଜକୁ ସୌଭାଗ୍ୟ ମଣିଥିଲେ। ଏହାପରେ ବିଷ୍ଣୁ ମନ୍ଦିରଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ ଟଣାଯାଇ ବଲାଣି ମାର୍କେଟରେ ଥିବା ମାଉସୀମା ମନ୍ଦିରକୁ ବିଜେ କରାଯାଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।